ସେପଟେ ଦାରିଙ୍ଗବାଡିରେ ତୁଷାରପାତ ହୋଇଛି, ଖସିଛି ପାରଦ, ବଢ଼ିଛି ଜାଡ଼। ଦାରିଙ୍ଗବାଡ଼ିର ତାପମାତ୍ରା କମିଥିବା ବେଳେ ପୁଣି ଜାଡ଼ରେ ଥରିଛି ଦାରିଙ୍ଗବାଡ଼ି। ଗତକାଲି ସନ୍ଧ୍ୟାରୁ ଥଣ୍ଡାରେ କମ୍ପୁଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଦିନ ତମାମ ଶୀତ ଅନୁଭୂତ ହେଉଥିବା ବେଳେ ଆଜି ସକାଳୁ ସକାଳୁ ଦାରିଙ୍ଗବାଡ଼ି ଇଲେକ୍ଟ୍ରି ଅଫିସ୍ ସମେତ ସିମନବାଡ଼ି ସହ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।